ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଜୁନ୍ 21 ତାରିଖ ଆଉ ଏଇଟା ସନ୍ଧ୍ୟା ସମୟ। ତ ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବହୁତ ଦିନ ହେଲା ଭ୍ଲଗ୍ ସେୟାର କରିପାରୁନି, ବହୁତ ଅସୁବିଧା ଟିକେ ହେଇଯାଇଛି। ଯେବେଠୁ ଗାଁକୁ ଗଲିଣି, ବୁବୁକୁ ଏକା ଛାଡ଼ି ଦେଇ ଗଲି, ତା ଦେହଟା ଟିକେ ଖରାପ ହେବାକୁ ଲାଗିଲା। ତାପରେ ସେ ଖରାରେ ଗାଁକୁ ଗଲା, ଏମିତି ହେଇକି ଆସିଲା ପରେ ତାର ଦେହ ଟିକେ ଖରାପ ହେଇଯାଇଛି। ତ ଏବେ ତାକୁ ହେଇଯାଇଛି ବସନ୍ତ, ଆଉ ସିଏ ପୁରା ବେଡ଼୍ରୁ ଉଠୁନି ଆଜିକି 5 ଦିନ ହେଲାଣି। ତ ସେ ସେଇ ସାଇଡ଼୍ରେ ବେଡ଼୍ରେ ହିଁ ରହୁଛି, ତାକୁ ଆଇସୋଲେଟେଡ଼୍ କରିକି ରଖାହେଇଛି। ଏବେ 5 ଦିନ ହେଲାଣି, ତ ଟିକେ ମିଶାମିଶି ହେଉଛି। ଆଉ ତା ଦେହଟା ଖରାପ ହେଇଯାଇଛି। ତାପରେ ମୁଁ ଅପ୍ ଡାଉନ୍ ହେଇକି ତାପରେ ମଝିଆ ମାଆଙ୍କର ଡେଥ୍ ହେଇଗଲା। ଏମିତି ହେଇକରି ଆଉ ଭ୍ଲଗ୍ ଗୁଡ଼ାକ ଭଲରେ ସେୟାର କରିପାରୁନି। ବୁବୁର ଦେଖନ୍ତୁ, ପୁରା ଦାନା ବାହାରି ଯାଇଛି ମୁହଁରୁ ନେଇକି ଗୋଡ଼ ହାତ ଚାରିଆଡ଼େ। ଟିକେ ଟିକେ ଶୁଖି ଆସିଲାଣି ମୁହଁ ଆଡ଼ୁ। ଆଜି ଟିକେ ନିମପତ୍ର ହଳଦୀ ଲଗେଇକି ତାକୁ ଗାଧେଇ ଦେଇଥିଲି ସକାଳେ, ତ ଟିକେ ଶୁଖି ଆସିଲାଣି। ଏବେ ଆଉ ଟିକେ ଟିକେ ତାର ଉପରେ ଅଛି। ଆଉ ବସନ୍ତ ହେଇକି ତାକୁ କଷ୍ଟ ଗୋଟେ ବହୁତ ହେଉଛି। ତାର ଆଜି ସ୍କୁଲ ଖୋଲିଲା, କିନ୍ତୁ ସେ ସ୍କୁଲ ଯାଇପାରିଲାନି ସମର ଭୋକେସନ୍ ପରେ। ତ ବେଡ଼୍ରେ ସିଏ ସେଇ କଡ଼ରେ ଶୋଉଛି, ମୁଁ ତା ପାଖରେ ଏଠି ଶୋଉଛି। ନୀତି ବେଡ଼ସିଟ୍ ଚେଞ୍ଜ ହେଉଛି, ନୀତି ସଫାସଫି, ନୀତି ସବୁ କାମ ହେଲା ବେଳକୁ ଆଉ ଭ୍ଲଗ୍ ସେୟାର କରି ହେଉନି। କ୍ରିଷ୍ଣାର କାଲି ସ୍କୁଲ ଖୋଲିବ 22 ତାରିଖରେ, ତ ଫାର୍ଷ୍ଟ ଟାଇମ୍ ପାଇଁ କ୍ରିଷ୍ଣା ସ୍କୁଲ ଯିବ। ହଁ ନା କ୍ରିଷ୍ଣା?
Second time.
Second time. Nursery ଯାଇଥିଲ? ନର୍ସରୀ ଯାଇଥିଲ? କାଇଁ ଦେଖାନି ମୁହଁଟା। ସ୍କୁଲ ଯିବ, ଭଲ ଲାଗୁଛି? ତ ଚାଲନ୍ତୁ ଦେଖିବା କ୍ରିଷ୍ଣାର ସ୍କୁଲ ପାଇଁ ସବୁ କ'ଣ କ'ଣ ସବୁ ପ୍ରିପେୟାର ହେଇଛି। ସ୍କୁଲ ଯିବା ପାଇଁ କ୍ରିଷ୍ଣା କେମିତି ରେଡ଼ି ହେଇଛି ଆଉ କ'ଣ କ'ଣ ସବୁ ସାମାନ ତା ପାଇଁ ନେଇକି ଆସିଥିଲୁ। ଏଠି ତାର ବୁକ୍ସ ସବୁ ପେପରିଂ କରିଦେଇଛନ୍ତି ତା ବାବା, ଆଉ ମୁଁ ଷ୍ଟିକର ଲଗେଇକି ନାଁ ଲେଖିଦେଇଛି। କେନ୍ଦ୍ରୀୟ ବିଦ୍ୟାଳୟରେ ନମ୍ବର 1 କେଭିରେ ତାର ସିଫ୍ଟ 1। ବୁବୁ ତ ସ୍କୁଲ ଖୋଲିଲା ପରେ ଆଉ ଯାଇପାରିଲାନି, ତା ଦେହ ଭଲ ନାହିଁ। କିନ୍ତୁ କ୍ରିଷ୍ଣା ସ୍କୁଲ ଯିବ କାଲି ଫାର୍ଷ୍ଟ ଟାଇମ୍ ପାଇଁ। କରୋନା ପୂର୍ବରୁ ସେ ଯାଇଥିଲା ନର୍ସରୀ, ତାପରେ 2 ବର୍ଷ ତାର ବନ୍ଦ ରହିଲା। ଏବେ ସେ ଷ୍ଟାଣ୍ଡାର୍ଡ଼ 1 ଯିବ ପ୍ରଥମ ଥର ପାଇଁ। ତ ଏଇଠି ତାର bag, water bottle, tiffin box ଆଉ ତାର belt, I card, socks, shoe ସବୁ ଜିନିଷ ତା ପାଇଁ ଅଣା ହେଇଯାଇଛି। ତ ସେ ସ୍କୁଲ ପାଇଁ ପୁରା ରେଡ଼ି ଅଛି, ଖୁସି ଅଛି। ଦେଖିବା କ'ଣ କରୁଛି। ପ୍ରଥମ ଥର ଯିବ, କେମିତି ବସିବ, କାନ୍ଦିବ କି କ'ଣ, ସେଇଥିପାଇଁ ମୋ ମନରେ ଟିକେ ଡର ଅଛି। ତ ସିଏ ତ ଖୁସି ଅଛି ସ୍କୁଲ ଯିବା ପାଇଁ। ଦେଖିବା କ'ଣ କରୁଛି କାଲି। ଆଉ ଏଇଟା ତାର ସ୍କୁଲ ୟୁନିଫର୍ମ, ତା ବାବା ପ୍ରେସ୍ କରିଦେଇଛନ୍ତି। ଏ ଡ୍ରେସ୍ ସାଙ୍ଗରେ ହାଫ୍ ପ୍ୟାଣ୍ଟ, ଗ୍ରେ କଲର୍ର ହାଫ୍ ପ୍ୟାଣ୍ଟ, ଗ୍ରେ କଲର୍ର ହାଫ୍ ପ୍ୟାଣ୍ଟ ସାଙ୍ଗରେ ଡ୍ରେସ୍, କେଭି ୟୁନିଫର୍ମ। ତ ସ୍କୁଲ ଯିବା ପାଇଁ କ୍ରିଷ୍ଣା ପୁରା ରେଡ଼ି ହେଇସାରିଛି, ଯିବ ସ୍କୁଲ। ତାର ସବୁ ଜିନିଷ ରେଡ଼ି ହେଇସାରିଛି। ଆଉ କ୍ରିଷ୍ଣାକୁ ପଚାରିବା ସ୍କୁଲ ଯିବା ପାଇଁ ସେ କେତେ ଖୁସି ଅଛି। କ୍ରିଷ୍ଣା, ସ୍କୁଲ ଯିବ, କେତେ ଖୁସି ଅଛ?
500।
500। କାଲି ତାର 7ଟାରୁ ଅଛି 9:30। ନୂଆ ନୂଆ ପିଲା ଯାଉଛନ୍ତି ଷ୍ଟାଣ୍ଡାର୍ଡ଼ 1ର, ତ ସେଥିପାଇଁ କମ୍ ସମୟ ରଖିଛନ୍ତି। ଜୁଲାଇ 31 ତାରିଖ ଯାକେ ରଖିଛନ୍ତି। ତ ଏମିତି ତ ଟିକେ ଭଲ ଲାଗୁଛି ଏବେ ତାର, ବସିକି ଟିକେ ମୋବାଇଲ ଦେଖୁଛି। କିଛି ତ କରିବାର ନାହିଁ, ଶୋଇଛି। ଆଉ ଖାଇବା ପିଇବା ବି ଏତେ ଭଲରେ ଖାଇପାରୁନି, ହାଲକା ଖାଇବା ଖାଉଛି, ଖେଚୁଡ଼ି, କଦଳୀ, ଏମିତିଆ ସଫ୍ଟ ସଫ୍ଟ ଜିନିଷ ଖାଲି ଖାଉଛି। ତ ମୁଁ ଏବେ ବନାଉଛି ଡିନର୍। ଡିନର୍ ବନେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଇଏ ଚନ୍ଦ ହେଇଗଲାଣି ମହାରାଜ। ପଡ଼ିବ ପଡ଼ିବ ବା, ଦେଖେ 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 ଭାଇ ସାର୍, ଏଠି ଲାଗେନା, ଆଜି ବାହାରେ ଆରପଟୁ ବାହାରେ। ଗରମ ପ୍ରବଳ ହେଉଛି, ତ ମୁଁ ଏବେ ଡିନର୍ ବନେଇବା ସରିଲାଣି। ତ ସମସ୍ତଙ୍କ ପାଇଁ ଡିନର୍ ବାଢ଼ି ଦେଇଛି। ଡିନରରେ ଆଜି ମିକ୍ସ ଭେଜ୍ ତରକାରୀ, ତା ସାଙ୍ଗରେ ରୁଟି ହଜବ୍ୟାଣ୍ଡଙ୍କର, କ୍ରିଷ୍ଣାର ଆଉ ବୁବୁର। ବୁବୁର ସନ୍ତୁଳାକୁ ରୁଟି। ସେ ଖାଇପାରିବନି, ଯଦି ରୁଟି ହେବ ଯଦି ଖାଇବ, ନହେଲେ ଖାଲି ସନ୍ତୁଳା ଖାଇବ। ବୁବୁ, କ୍ରିଷ୍ଣା, ଆସ ଖାଇବ, ଆସୁନ ବୁବୁ। ଏ ବାବା, ଆସେ ଆସେ। ନାଇଁ, ନ ଖାଇଲେ କେମିତି ହେବ? ଆ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଠି ରଖୁଛି। ତ ଆଜିର ଦିନଟା ଆମର ଏମିତି କଟିଲା। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye.